ବାରିପଦାରେ ମହିଳା କାର୍ଡ ଖେଳିଲେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ ମିଶନ ଶକ୍ତିକୁ ଟାର୍ଗେଟ କରିବା ସହ କେନ୍ଦ୍ର ସରକାରଙ୍କ ଇନ୍ଦ୍ରଧନୁ କାର୍ଯ୍ୟକ୍ରମକୁ ସଫଳତାର ଶୀର୍ଷରେ ବସାଇଲେ ମୋଦି। ସେପଟେ ମୋଦିଙ୍କ ଏହି ଗସ୍ତ ଏବଂ ପ୍ରତିକ୍ରିୟାକୁ ହାଲକା ଭାବେ ନେଇଛି ବିଜେଡି। 2019 ରାଜ୍ୟ ରାଜନୀତିରେ ମହିଳା ହେବେ ମୁଖ୍ୟ ପ୍ରସଙ୍ଗ। ଶନିବାର ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଏଚ୍ଜି ମହିଳାଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଏପଟେ ଓଡ଼ିଶା ଗସ୍ତରେ ଆସି ମୋଦି ବାରିପଦାରେ ମହିଳା ପ୍ରସଙ୍ଗ ଉଠାଇଛନ୍ତି। ରାଜ୍ୟ ସରକାର ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ନିଚା ଦେଖାଇବାକୁ ଯାଇ ମୋଦି କେନ୍ଦ୍ର ସରକାରଙ୍କ ଟିକାକରଣ ବ୍ୟବସ୍ଥା ମିଶନ ଇନ୍ଦ୍ରଧନୁଠାରୁ ଆରମ୍ଭ କରି ନାରୀଙ୍କୁ ନ୍ୟାୟ ପର୍ଯ୍ୟନ୍ତ ପ୍ରସଙ୍ଗରେ ଉଠାଇଥିଲେ ମୋଦି। ଏହାସହ ପରୋକ୍ଷରେ ପିପିଲି ପ୍ରସଙ୍ଗ ଉଠାଇ ରାଜ୍ୟର ମହିଳାମାନଙ୍କୁ କିପରି ନ୍ୟାୟ ଦିଆଯାଉଛି ସେ ନେଇ ଚର୍ଚ୍ଚା କରିଥିଲେ ମୋଦି।
ओडिशा में बेटियों की सुरक्षा सवालों के घेरे में है। धार्मिक नगरी पुरी में 7-8 वर्ष पहले एक बिटिया के साथ जो हुआ था, उसको यहां का शासन प्रशासन न्याय नहीं दिला पाया है। जांच में हुई लापरवाही को लेकर बेटियों और बहनों का आक्रोश स्वाभाविक है। मेरा सरकार से आग्रह रहेगा कि इस मामले में गंभीरता से फिर जांच हो, ताकि राक्षसी प्रवृत्ति वाले तमाम लोगों को कड़ा संदेश चला जाए।
ମୋଦିଙ୍କ ଏହି ଅଭିଭାଷଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ବେବିନା ଦୁଷ୍କର୍ମ ଘଟଣାକୁ ରାଜ୍ୟ ସରକାର ଗୁରୁତର ସହ ନେଇଛନ୍ତି। ଦେଶର ନ୍ୟାୟିକ ବ୍ୟବସ୍ଥା ଉପରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
We are following the Bebina case very forcefully. We are following the Bebina case very forcefully.
Ayushman Bharat ଯୋଜନାକୁ ଲାଗୁ କରି ଗରିବ ଓଡ଼ିଆଙ୍କୁ ଲାଭ ଦିଅନ୍ତୁ ବୋଲି କହିଛନ୍ତି ମୋଦି।
ବାରିପଦାର ଛଉ ପଡ଼ିଆରେ ମହିଳା କାର୍ଡ ଖେଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବୀନଙ୍କ ମିଶନ ଶକ୍ତି ଆଉ ଏପଟେ ମୋଦିଙ୍କର ମିଶନ ଇନ୍ଦ୍ରଧନୁଷ। 2019 ସାଧାରଣ ନିର୍ବାଚନରେ ଏହା ସରଗରମ କରିବ ରାଜ୍ୟ ରାଜନୀତିକୁ। ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରଭାତ ସାହୁ ଓ ସୁଧାଂଶୁ ଦାସ, MBC news.